ଯାତ୍ରା ପାର୍ଟି ଭାଙ୍ଗିଗଲା। ଅଲଗା କୋଉଠି ନେକ୍ସଟ ପାର୍ଟି ପଡ଼ିବ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel Khushi Lifestyle. ତ ଏବେ ଦେଖନ୍ତୁ, ମୁଁ ବାଲକୋନି ଛିଡ଼ା ହେଇକି ଭିଡ଼ିଓ ସୁଟ୍ କରୁଛି। ସାଙ୍ଗଟା ବୁଲିବା ପାଇଁ ଆସିଛି, ତ ଚାଲନ୍ତୁ ତା ସହିତ ମିଟ୍ କରାଉଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ଗୋଟେ କମିନା ଫ୍ରେଣ୍ଡ। ତ ସେ ଆଜି ଆସିଛି ଦେଖା କରିବା ପାଇଁ। ଆଉ ଦେଖା କରିବା ମାନେ ଘରୁ କିଛି ଜିନିଷ ଆସିଥିଲା। ହାଇ କହ, ଆଉ କ'ଣ କହ? ତୁ ତ କହୁଥିଲୁ ବ୍ଲଗ୍ ଆସିଲେ ବହୁତ କିଛି କହିବୁ, କହ।
ନା, ବହୁତ କହିବି କ'ଣ କିଛି, ମାନେ ଏମାନଙ୍କୁ ଟିକେ ସପୋର୍ଟ କର। ଏମାନେ ଯେଉଁ ଆଶାରେ ଅଛନ୍ତି, ସେମାନଙ୍କୁ ଟିକେ ପୂରଣ କର। ଯାହା ବି ହଉ, ବହୁତ ଭଲ। Thank you.
ଏ ମୋର କେବେ 8-9 କ୍ଲାସ୍ର ଫ୍ରେଣ୍ଡ। ଆଉ ବହୁତ ଦିନ ପରେ ଦେଖା ହେଇଛି। ଆଉ ତଥାପି ବର୍ଷେ ଖଣ୍ଡେ ପରେ ଦେଖା ହେଇଛି ଆମର ନା?
ରାଇଟ୍।
ଓକେ, ଯା ରୁମ୍କୁ ଯା। କୋଲ୍ଡ ଡ୍ରିଙ୍କସଟା ପିଇବନି। ଦେଖନ୍ତୁ, ମୁଁ ଯାଇ କଷ୍ଟରେ ତଳୁ ଆଣିକି ଦେଲି ଗୋଟେ ଗେଷ୍ଟ ହିସାବରେ, ତ
ଗେଷ୍ଟ ଚର୍ଚ୍ଚା କିନ୍ତୁ ଠିକ୍।
ଅନଲି ସ୍ପ୍ରାଇଟ୍।
ଗେଷ୍ଟ ଚର୍ଚ୍ଚା ଠିକ୍ ଅଛି।
ହଉ, ପିଇଦେ। ଗୋଟେ ଏତେ ବାଟ ଆସିଛି ଗୋଟେ ଖରାରେ, ସେଇ ଇଏରେ ପିଇଦେ।
ନା, ସେଇ ଇଏରେ ତମକୁ ବି ବହୁତ ବହୁତ ଧନ୍ୟବାଦ।
ହଉ।
ବହୁତ ବଢ଼ିଆ।
ଓକେ, ଧନ୍ୟବାଦ। ମୁଁ କୋଉଠି ରଖିମି ଭାବୁଛି, ବାହାରିଯିବ ଦେଖିକି।
ନାଇଁ, ଠିକ୍ ଅଛି। କିନ୍ତୁ ସ୍ପ୍ରାଇଟ୍ର ଇନାଗୁରେସନ୍ ଫାଷ୍ଟ।
ନା, ତୁ ପି। ନା, ଗେଷ୍ଟ ହିସାବରେ ତୁ ଫାଷ୍ଟ ପି। ନା, ଏ ପି।
ଖୁସି ଆଗରେ ପିଇବ।
ନା, ପି, ତୁ ପି, ତୁ ପି, ମୁଁ ପିଇବି। ଏତେ କୋଲ୍ଡ ନାହିଁ। ଫାଷ୍ଟ କ'ଣ ଜିନିଷ ଆସିଛି ବାହାର କର।
ଏଇଟା ମୋର।
ସ୍ପେଶାଲ ଡେରି ମିଲ୍କ ଆସିଛି।
ସ୍ପେଶାଲ ଡେରି ମିଲ୍କ, ଆଉ ଗୋଟେ ସ୍ପେଶାଲ ଅଛି, କ'ଣ କହିଲୁ? ଗାଁରୁ।
ଗାଁରୁ।
Rimjhim mixture from Bhubaneswar, Krishna products. Okay.
Rimjhim mixture.
Rimjhim mixture Odisha.
Actually ଏଇ ଓଡ଼ିଶା ମିକ୍ସଚର ଏଠି ମିଳିବା ବହୁତ କଷ୍ଟ।
ବହୁତ କଷ୍ଟ।
ତେଣୁ କରିକି ମୁଁ ସେଇଥିପାଇଁ ସ୍ପେଶାଲ କହିଥିଲି, ସେ ନେଇକି ଆସିଛି ଆଉ।
ଏଇଟା ଦୀର୍ଘ 3 ମାସ ହେଲାଣି ମୋ ପାଖରେ ଥିଲା। ଆଜିର ଅନ୍ତ ଘଟିଲା ହେଲା। ଆଜି ଠିକ୍ ଜାଗାରେ ଆସି ପହଞ୍ଚିଲା।
ଆଜି ସେ ଖିଆଯିବ।
ଆଉ ଗୋଟେ ଜିନିଷ।
ପୁଣି ରିମଝିମ୍ ମିକ୍ସଚର, ବାପ।
ଆଉ ଗୋଟେ ଜିନିଷ, ଗାଁ ଜିନିଷ। ଏଇଟା କ'ଣ?
ଆମ୍ବୁଲ, ଆମ୍ବୁଲ।
ଆମ୍ବୁଲ। ଏଇ ଯୋଉ ଆମ୍ବୁଲ, ତାକୁ ପୁଣି ବହୁତ ପ୍ରକାର ବହୁତ କଷ୍ଟ ହେଇଛି ଏଇ ଜିନିଷକୁ କରିବା ପାଇଁ ହେଲା।
ହୁଁ, ତାକୁ ଲୁଣ ଦେଇକି ତାକୁ ଶୁଖେଇକି।
ବହୁତ କଷ୍ଟ ହେଇଛି।
ସେ ଯାହା ବି ଏଇ ଜିନିଷ ମିଳୁନି ଏଠି ହେଲା।
ଆଉ ବହୁତ ରେୟାର ମିଳିବା, ବହୁତ ରେୟାର ମିଳିଲାଣି, ବଟ୍ ବହୁତ ବହୁତ ରେୟାର ଏଠି ମିଳିବା। ଆଉ ଗୋଟେ ବହୁତ ଭଲ ଜିନିଷଟା ଏଇଟା, ମୁଁ ତାକୁ ପେପର ଗୋଡ଼େଇ ରଖିଛି। ଏଇଟା ମ୍ୟାଡ଼ାମଙ୍କର ଡ୍ରେସ୍।
ଡ୍ରେସଟା ଗାଁରୁ କଟା ହେଇକି ଆସିଛି।
ପୁରା ଖୋଲିକି ଦେଖେ।
ହୁଁ।
ବୋଧେ ଉଇ ଫୁଇ ଲାଗିଗଲାଣି।
ବାପ।
ଟେଣ୍ଟ କପଡ଼ା ନା?
ମାରିଦେବେ ଗୋଟେ ଚଟକଣି, ଜାଣିଛୁ ନା? ଟେଣ୍ଟ ଏଇ ଡ୍ରେସ୍ ଏଇଠି କେହି କଟେଇ ପାରୁନାହାନ୍ତି, ଜାଣିଛୁ ନା? ତେଣୁକରି ଏତିକି ଜିନିଷ ଯାହା ବି ହଉ, ଏଇ ଆମ୍ବୁଲ ଟିକେ ଦରକାର ଥିଲା, ଆଉ ଆମ୍ବୁଲଟା ଆସିକି ପହଞ୍ଚି।
ଆମ୍ବୁଲ ସହିତ ଯୋଉ ରୋହି ମାଛର ବେସର ଦେଇକି ଯୋଉ ଝୋଳ।
ଆଉ ରୋହି ମାଛଟା ନେଇକି ଆସନ୍ତୁ, ଆମ୍ବୁଲ ନେଇକି ଆସିଲେ ମୁଁ ଝୋଳ କରିଥାନ୍ତି।
ହଁ, ରୋହି ମାଛର ସହିତ ବେସର, ତା ସହିତ ଏଇ ଆମ୍ବୁଲଟା।
ତୁ ଆଜି ଆଇଁଷ ଖାଇବୁନୁ?
ନା, ଶନିବାର।
ହଁ, ଶନିବାର ତ ଖାଇବୁନି, ନହେଲେ ଗୋଟେ କରିଥାନ୍ତି ରୋହି ମାଛଟା ଆଣିକି ନହେଲେ। ଆଉ ହଉ ଛାଡ଼, ମୁଁ ତୋ ପସନ୍ଦରେ ସେଇ ବିନ୍ ଆଳୁ ଭଜା କରିଛି।
ଯାହା ହଉ, ବହୁତ ବଢ଼ିଆ। ପସନ୍ଦର ଆଇଟମ୍ କରିବାଟା।
ଏ ସତ, ମୁଁ ଭାବୁଥିଲି ଆଉ ଗୋଟେ କିଛି କରିବି, ଆମ ରୁମ୍ ପ୍ରକାର ଦିଦି ବିନ୍ ଆଳୁ ଭଜା କରିବ, ମୁଁ ଭାବୁଥିଲି ସତ।
ଆଳୁ ବିମ୍ସ ଆଳୁ ଭଜା ମୁଁ ବହୁତ ଦିନ ହେଲା ଆକ୍ଚୁଆଲି ଖାଇନି। ମନେ ଅଛି, 2020 ମସିହାରୁ ଖାଇଥିଲି। ଆଜି 4-5 ବର୍ଷ
ମୋରି ରୁମକୁ ଆସିଥିଲା, ମୁଁ କରିଥିଲି ଡାଲି ବିନ୍ ଆଳୁ ଭଜା। ସବୁବେଳେ କହିବ ଯେ କି ହଁ, ସେଇ ବିନ୍ ଆଳୁ ଭଜା। ତ ଆଜି ବି ମୁଁ କରିଛି ବିନ୍ ଆଳୁ ଭଜା, କିନ୍ତୁ ଟିକେ ଅଲଗା ହେଇଛି, ମଡ଼ିଫାଏ ହେଇଛି। ଡାଲି ଜାଗାରେ ଅଲଗା ଗୋଟେ ଆଇଟମ୍ ହେଇଛି।
ଅଟୋମେଟିକ୍ ହବ। 5 ବର୍ଷ ହେଲାଣି ଖାଇଥିଲେ, 5 ବର୍ଷ ନିହାତି ଟିକେ ମଡ଼ିଫାଏ ହଉଛି।
ତ ସେଇଥିପାଇଁ ଟିକେ ମଡ଼ିଫାଏ ହେବ ଆଉ।
ସେଟା ହବ ନିହାତି।
ହଉ, ସ୍ପେଶାଲ ଚକୋଲେଟ୍ କିଏ ଖାଇବେ ପଳେଇ ଆସନ୍ତୁ। ଯିଏ ଭିଡ଼ିଓ ଦେଖି ମୋ ରୁମକୁ ପଳେଇ ଆସନ୍ତୁ।
ଏଇଟା ଅନିତା, ଏଇଟା ରୀତା, ଏଇଟା ସୀତା, ଏଇଟା ସୋନାଲି, ଏଇଟା ରୂପାଲି, ଏଇଟା ଯାହା ବି ମୁଁ ଜାଣିନି।
ହୀରାମତି। ଆଉ କହିଲା ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆଣିଛି, ସମସ୍ତେ ଭାଗ କରି ଖାଇବ, ସାଙ୍ଗମାନେ, ରୁମମେଟ୍ ସମସ୍ତେ। ଆଉ ଯାହା ହଉ, ଭିଡ଼ିଓ ସେ ସମସ୍ତଙ୍କ ନାଁ ନ ଜାଣିଲେ ବି ଜଣ ଜଣଙ୍କ ନାଁ ମନେ ରଖିଛି। ମୋଟି ଅନିତାକୁ ଚିହ୍ନି ଦେଇଛି, ଆଉ ସମସ୍ତଙ୍କ ଫେସ୍ ମନେ ରଖିଛି। କିଏ କୋଉଠି ଦହିବରା ଖାଉଥିଲା, କିଏ କୋଉଠି ବରା ତରକାରୀ ଖାଉଥିଲା, ଏମିତି ଆଉ।
ତ ସିଏ ସବୁବେଳେ କହେ ମୋ ଭିଡ଼ିଓରେ ଆସିଲେ ଭିଉର୍ସ ଅଧିକ ଆସିବେ। ତ ମୁଁ ଜାଣିନି, ତ ଆପଣମାନେ ଭିଡ଼ିଓ ଦେଖିଲେ କହିବେ।
ଆକ୍ଚୁଆଲି ସାଙ୍ଗମାନେ, ଏଇ ଭିଡ଼ିଓରେ, କେବଳ ଏଇ ଭିଡ଼ିଓର, ମାନେ ପର୍ଟିକୁଲାର ଏଇ ଭିଡ଼ିଓରେ ଅଧିକ ଭ୍ୟୁ ଆସିବା ଦରକାର, କାହିଁକିନା ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଆଗକୁ ଦେଖିବା ପାଇଁ। ଆଉ ଦୀର୍ଘ 4 ବର୍ଷ ଅଟୋମେଟିକ୍ ହବ ୟାର।
ନା, ଯଦି ନହେଲା ତାହେଲେ ତ କଥାଟା ରହିବନି ନା, ସେଥିପାଇଁ।
ମୁଁ ମାନେ କହିଛି, ମାନେ ଭିଉର୍ସ ମାନେ ବହୁତ ଇଏ।
ତ ସବୁବେଳେ କହିବ ମୁଁ ଆସିବି ଯେବେ ଭିଡ଼ିଓରେ, ତ ସେବେ ଭିଉର୍ସ ଅଧିକ ଆସିବେ। ତ ଆପଣମାନେ ସେଇଭଳିଆ ଭଲ ପାଇବା ଦିଅନ୍ତୁ।
ସିଓର ଦେବେ, ସିଓର ଦେବେ। ଭଲ ପାଇବା ତ ମୁଣ୍ଡ ଉପରେ ସବୁବେଳେ ଅଛି, ଅଜାଡ଼ି ହେଇ ରହିଛି ମାନେ ତୁ ଆଗକୁ ଯା।
ଯାଉ। ଯାଉ, ଏତିକି କଥା ସତ ହେଇଯାଉ।
ଅଟୋମେଟିକ୍ ସତ ହବ ଯାହା ବି ହେଉ।
ଆଉ କ'ଣ କହ, ଭିଡ଼ିଓ ବିଷୟରେ କେମିତି ଲାଗେ?
ଭିଡ଼ିଓ ଆକ୍ଚୁଆଲି ବହୁତ ଭଲ ଲାଗେ। ଆଉ ତ ଏତିକି କ'ଣ କହିବି, ତୋ ସାଙ୍ଗମାନେ ତୋ ସହିତ ବହୁତ ସପୋର୍ଟିଂ କରୁଛନ୍ତି, ତୋ ଭିଡ଼ିଓକୁ ବହୁତ ମାନେ କ'ଣ କହିବି।
ମୁଁ ଯୁଆଡ଼େ ବି ଯାଏ ନା, ମୋ ସାଙ୍ଗମାନେ କୁହନ୍ତି, ଦିଦି ଭିଡ଼ିଓ ବନେଇବନି, ତମେ ଭିଡ଼ିଓ ଷ୍ଟାର୍ଟ କର, ବ୍ଲଗ୍ ବନେଇବନି? ମାନେ ସେମାନେ ବି ମୋତେ ଫୋର୍ସ କରନ୍ତି ଯେ ମୁଁ କେବେ ରହିଯାଏ ଯେ ନା ନା ବନେଇବାନି। ହେଲା।
ସେଇଟା ମୁଁ ଦେଖିଛି, ସେଇଟା ମୁଁ
କିନ୍ତୁ ସେମାନେ କୁହନ୍ତି, ନା ନା ଦିଦି, ସେ କିଏ ଗୋଟେ କହୁଥିବ, ଦିଦି ମୋତେ ଫୋନ୍ ଦିଅ, ମୁଁ ବ୍ଲଗ୍ ବନେଇବି, ଏମିତି। ତ ଭଲ ଲାଗେ, ତାଙ୍କ କୋଅପରେଟ୍ ଭଲ ଲାଗେ, ତ ସମସ୍ତଙ୍କ ବଣ୍ଡିଙ୍ଗ ଭଲ ଲାଗେ। ତ ଏଇଭଳିଆ ଆଉ।
ନାଇଁ, ବଢ଼ିଆ ବଢ଼ିଆ। ସେମିତି ସମସ୍ତେ ବି ମାନେ ବେସିକାଲି ବେଙ୍ଗଲୋରରେ ଯେଉଁମାନେ ଓଡ଼ିଆ ଅଛନ୍ତି, ଏ ପିଲାଠୁ ସପୋର୍ଟ କର। ଆଉ ଖାଲି ପିଲାକୁ ନୁହେଁ, ମାନେ ଯେତିକି ବି ଅଛନ୍ତି ବ୍ଲଗ୍ କରୁଛନ୍ତି, ଯାହା ବି ହଉ, ସେମାନଙ୍କୁ ସପୋର୍ଟ କର।
ଯେତିକି ବ୍ଲଗ ମେମ୍ବର।
ହଁ, ଯେତିକି ବ୍ଲଗ ମେମ୍ବର ଅଛନ୍ତି, ବହୁତ ସପୋର୍ଟ କର ଆଉ ସେମାନେ ଆଗକୁ ଯାଆନ୍ତୁ। ଏମିତି ଏଟା କୌଣସି ଅଲଗା ଫେଭର ନୁହେଁ, ଏଟା ଏମିତି ଗୋଟେ ମଜାମସ୍ତି, ଗୋଟେ ସମସ୍ତଙ୍କୁ ଗୋଟେ ଖୁସି କରିବା ଇଏ ବାଇ, ଠିକ୍ ଅଛି, ଭଲ ଭଲ।
ତ ଓକେ, ଆମେ ଯାଉଛୁ ଖାଇବୁ ଏବେ, ଟାଇମ୍ ହେଇଗଲାଣି ଆଉ।
ଖାଇବା ହେଇଯାଇଛି ଭିଡ଼ିଓ।
ନା ତ ଫାଇନାଲ ଦେଖନ୍ତୁ।
ଫାଇନାଲି ଆମର ହେଇଯାଇଛି ଫାଇନାଲି।
ଫାଇନାଲ ବିନ୍ ଆଳୁ ଭଜାଟା ହେଇଛି।
ଫାଇନାଲି ବିନ୍ସ ଆଳୁ ଭଜା, ତା ସାଙ୍ଗକୁ ଡାଲି ହବାର ଥିଲା, ବଟ୍ ଏବେ ଡାଲି
4 ବର୍ଷ ତଳେ ଡାଲିଟା ଖାଇଥିଲା, ସେ ଡାଲିଟା।
ବିନ୍ସ ଆଳୁ ଭଜା ଆଉ ଡାଲି ଖାଇଥିଲି। ଆଜି ବିନ୍ସ ଆଳୁ ଭଜା ଖାଉଛି, ତା ସାଙ୍ଗକୁ ଖାଉଛି ଯୋଉ ସଜନା ଛୁଇଁ ସହିତ
ଆଳୁ।
ଏଟା ଓଡ଼ିଶା ମିକ୍ସଚର ସହିତ କାକୁଡ଼ି, ତା ସାଙ୍ଗକୁ ଏଇ ଯୋଉ ପାମ୍ପଡ଼। ମାନେ
ପାମ୍ପଡ଼ ପୁଣି ଭେରାଇଟି ପାମ୍ପଡ଼ ଦେଖ, ଏଇଟା ଗୋଟେ ପାମ୍ପଡ଼, ସେଇଟା ଗୋଟେ ପାମ୍ପଡ଼ ହେଲା।
ଭେରାଇଟି ପାମ୍ପଡ଼ ଏଇଟା କିନ୍ତୁ ଆକ୍ଚୁଆଲି ସୂକ୍ଷ୍ମ ଖାଇବା, ଆଜିକାର ଯୋଉ ଶନିବାର ଦିନ ନା, ଭଲ ଖାଇବା ହେଇଛି।
ସେ ଆଇଁଷ ଖାଇବନି ବୋଲି ହେଇଛି, ନହେଲେ
ନା, ହରିଣଟା ହେଇଥାନ୍ତା ଫାଇନାଲ ହେଲା, ମାନେ ହରିଣଟା ଫାଇନାଲ ହେଇଥାନ୍ତା। ସେ ଆମିଷ ମୁଁ ଖାଏନି ବୋଲି ସେ ଆଜି ଯାହା ଆଇଟମ୍ କରୁଛି, ବହୁତ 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 ଧନ୍ୟବାଦ।
ଆଉ ସବୁବେଳେ ମତେ କମେଣ୍ଟ କରେ, ତୁ ସେ ଡାଲି ବିନ୍ସ ଆଳୁ ଭଜା ଦବୁ ବୋଲି। ତେଣୁ କରିକି ଆଜି ସ୍ପେଶାଲ ଏତିକି ଏତିକି ଆଇଟମ୍ ବନା ହେଇଛି ଆଉ।
ସ୍ପେଶାଲ ହେଇଛି, 10-15 ପ୍ରକାର ହେଇଛି, କିଛି ଅସୁବିଧା ନାହିଁ।
ଏତେ କମେଣ୍ଟ। ହଉ, ସିଏ ସ୍ପେଶାଲ ଏଇ ରିମଝିମ୍ ମିକ୍ସଚରଟା ଆଣିଥିଲା ବୋଲି କହିଲା, ଏଇଟା ଟିକେ ପକା, ଟେଷ୍ଟ ଲାଗିବ ସେ କାକୁଡ଼ିରେ।
ସିରିୟସଲି ବଢ଼ିଆ ଟେଷ୍ଟ ବି ଲାଗୁଛି।
ଟେଷ୍ଟ ଲାଗୁଛି ତ? ଆଉ ମୁଁ ରୋଷେଇ କରୁଛି, କେମିତି ଲାଗୁଛି କହ ତରକାରୀ?
ହଁ, ସେମିତି ଚଳିବ।
ଚଳିବ।
ଚଳିବ, ତଥାପି 100ରୁ 99 ପାଇବ ଆଉ।
99। ଓକେ, ଚାଲ କୁନି, କ'ଣ କୁହ ତ? କୋଉମାନେ ଖାଇବେ ପଳେଇ ଆସନ୍ତୁ, ସ୍ପେଶାଲ ଆଇଟମ୍।
ସିଏ ଲାଜରେ ଟିକେ କହୁନାହାନ୍ତି, ସେ ପଛ ଭିଡ଼ିଓରେ କହିବେ। ମୁଁ ଟିକେ ଦୂର ସେପଟେ ପଳେଇଲା ଥାଳି।
ଦେଖନ୍ତୁ, ଥାଳି ଖାଇକି ପୁରା ସଫା ହେଇଯାଇଛି।
ମାନେ ମାନେ ବୁଝିପାରୁଥିବ ତରକାରୀ କଣ ଟେଷ୍ଟ ହେଇଥିବ, ମାନେ ହେଭି ହେଇଛି ଖାଇବା ହେଲା।
ଖାଇକି
ତଥାପି ମୁଁ ଭାବିଛି ଟିଫିନ ନହେଲେ ତରକାରୀ ଟିକେ ନେବି ବୋଲି।
ଟିଫିନ ନେବୁ?
ହଁ, ଟିଫିନ।
ତରକାରୀ ଆଉ ନାହିଁ।
ତରକାରୀ ନାହିଁ, ମୁଁ ଭାବିଥିଲି ନେବା ପାଇଁ, କାହିଁକିନା ଆମ ସେପଟେ
ଶୁଣିକି ଦେଖେ କରେଣ୍ଟ ବି ପଳେଇଲା ଆମର। ହଉ, ପାମ୍ପଡ଼ଟା ଖାଇଦେ।
ପାମ୍ପଡ଼ ଦୁନିଆ ଖାଇଦେନି, ମାନେ ପେଟ ଆଡ଼ୁ ବାହାରିକି 4 ଇଞ୍ଚ ପେଟ ଭୁଲ ହେଇଗଲା।
ଏ ପୁଣି ଆସିଗଲା। ଏଇଟା ତାହେଲେ ସତ କଥା, ପୁଣି ଆସିଗଲା।
ଏବେ ଭଲ ହେଇଛି ନା, ସେଥିପାଇଁ ଯାହା ଭଲ।
ହଉ।
ସୂକ୍ଷ୍ମ ଖାଇବା।
ସତରେ ମୋ ଶାଶୁ ଘରେ ଖୁସି ହେଇଯିବେ ତ?
ଶାଶୁ ଘରେ ମାନେ ତ ସବୁବେଳେ ପାଇଁ ସୁନା କଳସ ପାଣି ଲାଗେ ନା, ସତ କଥା ପୁରା।
ଆମ ଦେଖନ୍ତୁ, ଖାଇବା ସରିଲାଣି। ତାର ସେ ତାର ଖାଇକି ଆଉ ପାମ୍ପଡ଼ଟା ମଝିରେ ବସିଛି। ହଉ, ଚାଲ ଯିବା।
ଓକେ।
ଓକେ, ବାଏ। ପୁଣି କ'ଣ ନେକ୍ସଟ ଏବେ ହବ ଦେଖିବା।
ନେକ୍ସଟ ଉପରେ କ'ଣ ହବ ଆମେ ଦେଖେଇବୁ, ସିଓର ଦେବୁ। ତମେ ମାନେ ନିହାତି ଅପେକ୍ଷା ଥିବ।
ଅପେକ୍ଷା ଥାଅ। ଖାଇକି ଉଠିବାନି।
ଉଠି ପେଟ ପୁରା ବାହାରି ହେଲାଣି, ପ୍ରବଳ ଖାଇବା।
ଫାଇନାଲ ଏବେ ରେଡ଼ି ହେଇକି ଯାଉଛି। ଆମେ ଯିବୁ ରୀତାଙ୍କ ରୁମକୁ, ଆଉ ସିଏ ତାଙ୍କ ରୁମକୁ ଯିବ। ଆଉ ଅନିତା ବି ଆସିକି ଦେଖା ହେଇଗଲେ ଆଉ।
ଅନିତା ମ୍ୟାଡ଼ାମ, ମୋଟି ମ୍ୟାଡ଼ାମ ଆସିଲେ।
ମୋ ସାଙ୍ଗ। ବ୍ଲଗ କ'ଣ କହ?
ଲାଷ୍ଟ ବ୍ଲଗରେ କ'ଣ କହିବି, ଯାହା ବି 3 ଘଣ୍ଟା ଭିତରେ ଯାହା ବି ବିତିଛି, ବହୁତ ଭଲ ଲାଗିଲା। ଭଲ ରୋଷେଇ ବି କରିପାରେ ଇଏ, ଭଲ ରୋଷେଇ କରିଦେଇଛି। କିନ୍ତୁ 4 ବର୍ଷ ତଳେ ଯେଉଁ ଆସିଥିଲି, ବିନ୍ସ ଆଳୁ ଭଜା ସହିତ ଡାଲି, କିନ୍ତୁ ଆଜି ଟିକେ ଇମ୍ପ୍ରୁଭ୍ ହେଇଛି, ସଜନା ଛୁଇଁ ତା ସେଇ ତରକାରୀ।
ସାଲାଡ଼, ପାମ୍ପଡ଼।
ସାଲାଡ଼, ପାମ୍ପଡ଼, ଏଟା ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ଯାହା ହଉ, ବହୁତ ବଢ଼ିଆ ହେଇଛି ଖାଇବା ପିଇବା, ଭଲ ଲାଗିଲା। ଆଉ ଟିକେ ନିଦ ବି ହେଇଯାଇଥିଲା, ସେଇଠି ଶୋଇଥିଲି, ଯୋଉଠି ଖାଇଲି ସେଇଠି ଶୋଇଗଲି। ଆଉ ଭଲ, ଏମାନେ ବାହାରିଛନ୍ତି କେଉଁଠି ଯିବା ପାଇଁ, ମୁଁ ବି ଯିବି ମୋ ରୁମ୍କୁ। ଏଇଠୁ 34 କିଲୋମିଟର।
ତ ଯାହା ବି ହଉ, ବହୁତ ବାଟରୁ କଷ୍ଟ କରିକି ଆସିକି ମୋ ଜିନିଷ ମଧ୍ୟ ଦେଇଦେଇଛି। 3 ମାସ ପରେ ଦେଇଛି, ଯାହା ବି ହଉ ବହୁତ ଜଲ୍ଦି ଦେଇଛି ତଥାପି ହେଲା।
3 ମାସ ପରେ ବହୁତ ଜଲ୍ଦି।
ବହୁତ ଜଲ୍ଦି ଦେଇଛି। ତେଣୁକରି ଓକେ, ଆଉ ଆଜି ପାଇଁ ବ୍ଲଗ୍ ଏଇଠି ବୋଧେ ତୋ ପାଇଁ ଏଣ୍ଡ, କିନ୍ତୁ ଆମ ପାଇଁ ଏମିତି କଣ୍ଟିନ୍ୟୁ ଚାଲିବ।
ଚାଲୁ ରହୁ।
ଆମେ ଯିବୁ ବା, ଆମର କଣ୍ଟିନ୍ୟୁ।
କିନ୍ତୁ ଲାଷ୍ଟ ବ୍ଲଗ୍ରେ କ'ଣ କହ?
ଲାଷ୍ଟ ବ୍ଲଗ୍ରେ କ'ଣ କହିବି ଆଉ, ଏଇ ପିଲାଟାକୁ ସପୋର୍ଟ କର। ସପୋର୍ଟ ସେମିତି ସପୋର୍ଟ କରନି, ଏମିତି ମାନେ ଖାଲି ଟିକେ ସେୟାର ଫେୟାର ଟିକେ କର, ଆଉ କ'ଣ ଏଟା ଲାଇକ୍ କର, ଆଉ କିଛି କରନି, ଏତିକି କର। ଆଉ ସପୋର୍ଟ କ'ଣ କରିବ ଆଉ, ଏତିକି ଆଉ।
ତ ଏତିକି ଭଲ ପାଇବା ଏତିକି ଭଲ ପାଇବା ମୋତେ ଦରକାର ଭିଡ଼ିଓରେ, ଆଉ କିଛି ଦରକାର।
ଠିକ୍ ଅଛି, ଭଲ ଅଛି। ଭଲ ପାଇବା ଟିକେ ଦିଅନ୍ତୁ। ଆଉ ଓଡ଼ିଶାରେ ଟିକେ ନାଁ କଲାଣି, କିନ୍ତୁ ବେଙ୍ଗଲୋର ଟିକେ ନାଁ କରୁ, ଏଇଟା ଟିକେ ବଡ଼ ବଡ଼ କଥା।
ଓକେ। ଚାଲନ୍ତୁ ଯିବା ଆଉ।
ଯାଉ, ବଢ଼ିଆ, ବଢ଼ିଆ। Okay, bye.
ହଁ, ତ ଷ୍ଟାଇଲିଶ ହିରୋର ବାଇକ୍ଟା ଟିକେ ଦେଖେଇଦେ ଆଉ।
ଷ୍ଟାଇଲିଶ ନର୍ମାଲ ବାଇକ୍ ଭାଇ, କିଛି ଦରକାର ନାହିଁ ଆମର ଏଠି ଷ୍ଟାଇଲ୍ ମାରିବା ପାଇଁ। ଆମର ମାନେ ମାଇଲେଜ ଅଧିକା ଆବଶ୍ୟକ, କିଛି ନାହିଁ, ବଢ଼ିଆ ଅଛି।
ତ ଓକେ, ଆମେ ଏବେ ଯାଉଛୁ ଆମର ସାଙ୍ଗ ରୁମକୁ। ଆଉ ଦେଖ ରୀତାକୁ, ରୀତାକୁ ଦେଖନ୍ତୁ, ରୀତାକୁ।
ନା ନା ନା।
ଆଉ ରୀତା, କୋଲ୍ଡ ଡ୍ରିଙ୍କସ୍ ଟିକେ ଦେଖାଅ। ରୀତା ବନ୍ଧୁ ଚର୍ଚ୍ଚା କରିବା, ଦେଖନ୍ତୁ କୋଲ୍ଡ ଡ୍ରିଙ୍କସ୍। ରୀତା କହୁଛନ୍ତି ମୁଁ ଲିପଷ୍ଟିକ୍ ମାରିନି, ମୁଁ ଦେଖେଇବିନି। ହଉ, ଚାଲ ଚାଲ। ହଁ, ଏ ଦେଖ, ପୁଣି ଏଠି ଚର୍ଚ୍ଚା ହେଲା, ଦେଖ କେତେ ଚର୍ଚ୍ଚା ହବୁ ଦେଖ।
ଭିଡ଼ିଓ କରିବା ତତେ ବି ଭିଡ଼ିଓ ମିଳିଯାଉଛି କ୍ଲିପ୍ ଗୁଡ଼ାକ।
ପଡ଼ିଯାତା।
ତତେ ବି କ୍ଲିପ୍ ମିଳିଯାଉଛି ନା ନାଇଁ?
ହଁ, ମିଳୁଛି ତ। ନାଇଁ, ମତେ କ୍ଲିପ୍ ମିଳିବ। ହଁ, ଚେସ୍।
ପୂଜା।
ଆଉ ଲାଷ୍ଟ ଟାଇମ୍ ଏଠି ତାଙ୍କର ଫଟୋ ସୁଟ୍ ଚାଲିଛି। ଆଉ କ'ଣ କହ? ଲାଷ୍ଟ ଫଟୋ ଉଠାଇଗଲା, ଲାଷ୍ଟ ଏବେ ବିଦାୟ।
ମାନେ ଯାତ୍ରା ପାର୍ଟି ଭାଙ୍ଗିଗଲା, ଅଲଗା କୋଉଠି ନେକ୍ସଟ ପାର୍ଟି ପଡ଼ିବ ଆଉ।
ତ ପୁଣି କେବେ ଦେଖା ହବ ଆମର ଠିକ୍ ନାହିଁ। ଏବେ ଗୋଟେ ସାଙ୍ଗ ଫୋନ୍ ତାର ମ୍ୟାରେଜ୍ ହେଇଯାଉଛି, କିନ୍ତୁ ଆମେ କେହି ଯାଇପାରିବୁନୁ। ଆଉ
ପୁଣି ଦେଖା ହବ ନେକ୍ସଟ ପର୍ଯ୍ୟାୟରେ।
ପୁଣି ଦେଖା ହବ ନେକ୍ସଟ ୟାରି ମ୍ୟାରେଜ୍ରେ ବୋଧେ ଦେଖା ହବ।
ହଁ, ମ୍ୟାରେଜ ତୁ ଯେମିତି ଆଉ 8 ଦିନ ରହିଲା, ଦେଖା ହବ।
ଓକେ, ଚାଲ ଯିବା, ବାଏ ବାଏ।
Bye bye.
ଦେଖ ହେ, ଏଇଟା ହଉଛି ପାହୁଣା ଦେଇଛି ମତେ।
ପାହୁଣା ମାନେ ଏଟା ଗୋଟେ ବଡ଼ ଇଏ ନୁହେଁ, ମାନେ ବି ଏମାନେ
କହିଲା ଏଇ ଫ୍ରେଣ୍ଡସ୍ ମାନଙ୍କ ପାଇଁ ପାର୍ଟି ଅଛି, ସେଇଥିପାଇଁ ଏଇଟାକୁ ଦେଇକି ଯାଇଛି ଆଉ।
ଛୋଟ ବଡ଼, ଛୋଟ ବଡ଼।
Okay, bye bye.
Bye bye.
ପୁଣି ଦେଖା ହବ।